ବାଜି ମାରିନେଲା ତଳକିଆ ଫୁଟବଲ ଟିମ୍। ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଫୁଟବଲ ମ୍ୟାଚ୍ର ବାଦ ବିବାଦର ଅନ୍ତ ଘଟିଛି। ବାଲେଶ୍ୱର ଜିଲ୍ଲା ଔପଦାର ବ୍ଲକସ୍ତରୀୟ ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତାରେ ରାୟରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଠାଳି ଖେଳ ପଡ଼ିଆରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ନ କରି ବହୁ ବିଳମ୍ବରେ ଫାଇନାଲ ଖେଳ ଅନୁଷ୍ଠିତ ପାଇଁ ଘୋଷଣା କରାଗଲା। ସେତେବେଳେ ଖାଇବାକୁ ନ ପାଇ ଭୋକ ଉପାସରେ ଘରକୁ ପଳାଇ ଆସିଲେ ତଳକିଆ ଟିମ୍। ତେବେ ଏକତରଫା ଭାବରେ ବଡ଼ପୋଖରୀ ଟିମ୍କୁ ଚାମ୍ପିୟନ ଭାବରେ ଘୋଷଣା କରାଗଲା। ଏହି ଘଟଣାକୁ ନେଇ ବିଡିଓ ଅଭିଷେକ ଦାସଙ୍କ ସହିତ ତଳକିଆ ପଞ୍ଚାୟତର ଅଧିନାୟକ ଆଦିତ୍ୟ ନାରାୟଣ ବେହେରା, ସ୍ଥାନୀୟ ନେତୃବୃନ୍ଦମାନେ ଆଲୋଚନା କରିବା ପରେ ଆଜି ପୂର୍ବାହ୍ନ 11ଟା ବେଳେ ତଳକିଆ ଓ ବଡ଼ପୋଖରୀ ପଞ୍ଚାୟତର ଫୁଟବଲ ଟିମ୍ ଉଭୟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଥିଲେ। ବଡ଼ପୋଖରୀ ଟିମ୍କୁ ତଳକିଆ ଟିମ୍ 0-2 ଗୋଲରେ ହରାଇ ବିଜୟ ହାସଲ କରିଥିଲା। ତଳକିଆ ଟିମ୍ର ଅଧିନାୟକ ଆଦିତ୍ୟ ନାରାୟଣ ବେହେରା ତଳକିଆ ପଞ୍ଚାୟତ ତରଫରୁ ବିଡିଓ ଅଭିଷେକ ଦାସ, ପୂର୍ବତନ ସରପଞ୍ଚ ବସନ୍ତ ଦାସ, ତାଙ୍କ ପତ୍ନୀ ବଡ଼ପୋଖରୀ ସରପଞ୍ଚ ସୁଭଦ୍ରା ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ, ବ୍ଲକ ମୁଖ୍ୟ କିରାଣୀ ରତିକାନ୍ତ ମହାନ୍ତି, ଜିପିଓ ଜିତେନ୍ଦ୍ର ସାମଲ, ରତିକାନ୍ତ ଜେନା, ନରେନ୍ଦ୍ର ମାଝୀ, ଆସିଷ୍ଟାଣ୍ଟ ସିପିଓ ମାନସ ଦାସ ପ୍ରମୁଖ ଉପସ୍ଥିତ ରହି ଚାମ୍ପିୟନ ଓ ରନର୍ସ ଅପ୍କୁ ଟ୍ରଫି ଓ ପୁରସ୍କାର ପ୍ରଦାନ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।